ଆଉ ଦିନକ ପରେ ମହାପ୍ରଭୁଙ୍କ ବିଶ୍ବ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ପୂର୍ବରୁ ପୁରୀରେ ରଥ ଟଣା ମକ୍ ଡ୍ରିଲ୍ କରାଯାଇଛି। କିଭଳି ଭାବରେ ତିନୋଟି ରଥକୁ ରଥର ପ୍ରତୀକାତ୍ମକ ଭାବେ ନିଆଯାଇ ମକ୍ ଡ୍ରିଲ୍ କରାଯାଉଛି, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କେମିତି ସୁରକ୍ଷିତ ରଥ ଟଣା କରାଯିବ ସେ ନେଇ ଏ ପ୍ରସ୍ତୁତି। ସେପଟେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଏବଂ ବଡ଼ ଦାଣ୍ଡକୁ ତିନି ରଥ କିଭଳି ଆସି ସୁରୁଖୁରୁରେ ସେଠାରେ ରହିବେ, ସବୁକିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସବୁକିଛି କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ, ଭକ୍ତ ଶ୍ରଦ୍ଧାଳୁଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କର ଯେହେତୁ ଗହଳି ଜମିବ, ଇଏ ସବୁକୁ ନେଇ ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ ମଧୁ। ରାତି ପାହିଲେ ମହାପ୍ରଭୁ ନବଯୌବନ ରୂପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଭକ୍ତଙ୍କ ଆଖିକୁ ନିଦ ନାହିଁ। ଭକ୍ତମାନେ ଚାତକ ଆଖିରେ ଚାହିଁ ରହିଛନ୍ତି, ଚକା ନୟନ କେତେବେଳେ ତାଙ୍କୁ ଦର୍ଶନ ଦେବେ। ତେଣୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ଗୋଟେ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଅର୍ଥାତ୍ ଆମେ କହିପାରିବା ଗୋଟେ ପ୍ରକାରର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ଆପଣଙ୍କୁ ଆମେ ଦର୍ଶନ କରୁଛୁ। ଯେତେବେଳେ ଆମେ ପତିତ ପାବନକୁ ଦର୍ଶନ କରୁଥିଲେ, ଯେହେତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ, ଜ୍ୱର ରୋଗରେ ପୀଡ଼ିତ ଥିଲେ, ତାଙ୍କର ଗୁପ୍ତ ଚିକିତ୍ସା କରୁଥିଲେ ଦୈତାପତି ସେବାୟତମାନେ ଏବଂ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ସେ ବାର୍ତ୍ତା ମଧ୍ୟ ମହାପ୍ରଭୁଙ୍କର ଆଦ୍ୟ ସେବକ ତଥା ପ୍ରଥମ ସେବକ ଗଜପତି ମହାରାଜକୁ ଦେଇଥିଲେ ଦୈତାପତିମାନେ। ଏବଂ ଗତକାଲି ମଧ୍ୟ ଖଡ଼ି ଲାଗିଥିଲା, ଆଜି ବନକ ଲାଗି ଚାଲିଛି ମହାପ୍ରଭୁଙ୍କର। ଏପଟେ ଦେଖୁଛନ୍ତି, ପତିତ ପାବନ ସ୍ଥାନରେ ଆମେ ପଟିଦିଅଙ୍କୁ ଦର୍ଶନ କରୁଛେ, କାରଣ ଆଜି ହେଉଛି ଶେଷ ଦର୍ଶନ ପଟିଦିଅଙ୍କର। ପୁଣି ଯଦି ଜିଇଥିବା ପୁଣି ଆର ବର୍ଷକୁ ଆମେ ପଟିଦିଅଙ୍କର ଦର୍ଶନ କରିପାରିବା, ନହେଲେ ସେ ସୌଭାଗ୍ୟ ବୋଧହୁଏ ମିଳିପାରିବନି। କିନ୍ତୁ ଏଠି ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି ଆଉ ତାରି ଭିତରେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି, ଚିତ୍ର କରାଯାଇଛି। କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି, ନେତ୍ର ଉତ୍ସବ ରହିଛି, ତା ସହିତ ରଥ ଆଜ୍ଞାମାଳ ବିଜେ ହେବ। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଭୋଗମଣ୍ଡପ ସରିବ, ତାପରେ ତିନି ବାଡ଼ରୁ ଆଜ୍ଞାମାଳ ଯିବ ତିନି ରଥ ପାଇଁକା, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ। ଏଇ ତିନି ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରିକି ଅଛନ୍ତି, ହେ ମହାପ୍ରଭୁ, କେତେବେଳେ ଆପଣଙ୍କର ଆଜ୍ଞା ଆସିବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ଆପଣଙ୍କର ଆଜ୍ଞାମାଳ ଆସିଲେ ତିନି ରଥ ସିଂହଦ୍ୱାର ପାଖକୁ ଆମେ ଯିବୁ। ଏବଂ ଆପଣ ଦେଖୁଛନ୍ତି, ତିନୋଟି ଯୋଉ ଚିତ୍ର କରାଯାଇଛି, ଏଇ ତିନି ସ୍ଥାନରେ ରଥତ୍ରୟ ଦଣ୍ଡାୟମାନ ରହିବ। ଆମେ ଟିକେ ଆଲୋଚନା କରିବା, ଯେହେତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଆମେ ସାଧାରଣ ଭକ୍ତ ଆମେ ତ ଦର୍ଶନ ପାଉନେ, ସ୍ୱୟଂ ସେବାୟତ ଯିଏ ମହାପ୍ରଭୁଙ୍କର ସେବା କରିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି। ମନରେ ଟିକେ ଦୁଃଖ ଥିବ ନିଶ୍ଚିତ, ଯେହେତୁ 15 ଦିନ ଧରି କାଳିଆ ସାଆନ୍ତଙ୍କୁ ଆମେ ଦର୍ଶନ କରିପାରୁନେ, କିନ୍ତୁ ଆସନ୍ତାକାଲି ନବଯୌବନ ରୂପରେ ଦର୍ଶନ ଦେବେ। ମନରେ କେତେ ଉତ୍ସାହ ଆପଣଙ୍କର?
ଆମ ମନରେ ତ ଆଜ୍ଞା ସବୁ ସେବକମାନଙ୍କ ଭାରି ଦୁଃଖରେ ଆମେ ଥିଲୁ, ଯେହେତୁ ମହାପ୍ରଭୁଙ୍କୁ ଆଜିକି 15 ଦିନ ହେଲା ଆମେ ଦର୍ଶନ ଟିକେ ପାଉନଥିଲୁ। ଯେଉଁ ସ୍ନାନ ଯାତ୍ରା ଯେମିତି ଦର୍ଶନ ପାଇଥିଲୁ, ସେତିକି ଯାହା ଦର୍ଶନ, ଆଉ ଦର୍ଶନ ତ ପାଉନଥିଲୁ। କିନ୍ତୁ କାଲି ଯେତେବେଳେ ମହାପ୍ରଭୁ ନେତ୍ର ଉତ୍ସବ, କାଲି ମହାପ୍ରଭୁ ଦ୍ୱାର ଖୋଲିବ, ପ୍ରଭୁ ଆଗେ ଆମେ ସେବକମାନେ ଟିକେ ଦର୍ଶନ ପାଇବେ, ସେଇ ଟିକେ ଆମର ମନର ଆନନ୍ଦଟେ ପାଇବୁ। ଆଉ ଭକ୍ତମାନେ ସିଏ ବି ଚଳଚଞ୍ଚଳ ହେଇକି ଅଛନ୍ତି ଦର୍ଶନ ଟିକେ ପାଇବା ପାଇଁକା। ଆଜିକି 15 ଦିନ ହେଲା ମହାପ୍ରଭୁଙ୍କୁ ଦର୍ଶନ ଟିକେ ପାଉନାହାନ୍ତି, ଯେହେତୁ କଳା ମୁଖକୁ ଟିକେ ଦେଖିବା ପାଇଁକା ଭାରି ଆନନ୍ଦ ଭାବରେ ଉତ୍ସୁକ ହେଇକି ଅଛନ୍ତି ଦେଖିବା ପାଇଁକା। ସେଥିପାଇଁ କାଲି ଯେତେବେଳେ ଦ୍ୱାର ଖୋଲିବ ମହାପ୍ରଭୁଙ୍କର, ଭକ୍ତମାନେ ଦର୍ଶନ କରିବାକୁ ଯିବେ।
ଆମ ମହାପ୍ରଭୁଙ୍କର ଆଗେ ଇଏ କି ଲୀଳା, ନିଜେ ଗାଧଉଛନ୍ତି, ନିଜେ ଜ୍ୱରରେ ପଡୁଛନ୍ତି, ତା ସହିତ ମଣିଷ ଯେମିତି ପାଉଡର ଲଗାଏ, କ୍ରିମ ଲଗାଏ, ସେମିତି ମହାପ୍ରଭୁ ମଧ୍ୟ ବନକ ଲାଗି ହଉଛନ୍ତି।
ନାଇଁ, ସେଇଟା ତ ପ୍ରଭୁଙ୍କର ଯେ ଭଳିଆ ଆମର ମନୁଷ୍ୟଙ୍କର ଯେ ଭଳିଆ ନୀତିଗତି।
ନିହାତି ଭାବରେ ଚନ୍ଦ୍ରଶେଖର, ଏଇଥିପାଇଁ ତ କୁହାଯାଏ ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳାଖେଳା। ତେଣୁ ପ୍ରତ୍ୟେକଟି ମାନବଙ୍କର ଯାହା ଲୀଳାଖେଳା ରହିଥାଏ, ତାହା ମହାପ୍ରଭୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ଏବଂ ସେହି ସବୁ ଆଧାରରେ ବର୍ତ୍ତମାନ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସବୁକିଛି ପ୍ରସ୍ତୁତି ଏପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପ୍ରଭୁ କେବଳ ବଡ଼ଦାଣ୍ଡକୁ ଆସିବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀରୁ ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।